ପୁଣି ଚୀନରୁ ଆସିଲା ବଡ଼ ବିପଦ। ଚୀନକୁ ପୁଣି ଫେରିଲା ନୂଆ କରୋନା ଭାଇରସ୍। ବାଦୁଡ଼ିଠାରେ ଠାବ ହୋଇଛି ନୂଆ ଭାଇରସ୍। ଏହାକୁ ନେଇ ସାରା ବିଶ୍ୱରେ ଆତଙ୍କ। ବାଦୁଡ଼ିଠାରେ ଠାବ ହୋଇଛି ନୂଆ ଭାଇରସ୍ HKU5CoV2। ଚୀନର ବ୍ୟାଟ୍ ଓମାନ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଜେଙ୍ଗ୍ଲି ବାଦୁଡ଼ି ଦେହରେ ନୂଆ ଭାଇରସ୍ ଠାବ କରିଛନ୍ତି। ତେବେ ପୂର୍ବ ମହାମାରୀର କାରଣ ସାଜିଥିବା SARS-CoV2 virus ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍ ବା ACE2 receptor ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପିପାରିବ। SARS-CoV2 ମଧ୍ୟ ACE2 receptor ଦ୍ୱାରା ବ୍ୟାପୁଥିଲା। ତେବେ କରୋନା ଭାଇରସ୍ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରେ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବ୍ରୁ ଭାଇରସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ସେତେବେଳେ ମଧ୍ୟ ସି ଜେଙ୍ଗ୍ଲି ଉହାନ ଲ୍ୟାବ୍ରେ ଗବେଷକ ଥିଲେ। ସେତେବେଳେ ଭାଇରସ୍ ସହ ଲ୍ୟାବ୍ର ସମ୍ପର୍କ ନଥିବା କଥା ସେ କହିଥିଲେ। ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି ଭାଇରସ୍। ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ପ୍ରଶାସନ। ଲ୍ୟାବ୍ ଲିକ୍ ଥିଓରିକୁ ନେଇ ସମର୍ଥନ କରିଛନ୍ତି ସିଆଇଏ ମୁଖ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।